ଇସ୍ରୋ ଯିବେ କେନ୍ଦୁଝରିୟା ଝିଅ ଭବାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲଇଡ଼ାପଦା ପଞ୍ଚାୟତ ଅଧିଷ୍ଠିତ ଆଦିବାସୀ ଅଞ୍ଚଳରେ ବଣମଲ୍ଲୀ ବଣରେ ମଉଳି ଯାଇଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜର ପରିଚୟ ଦେଇଛନ୍ତି। ହେଲେ କପାଳ ଲିଖନ କେ କରିବ ଆନ ଭଳି ବଣମଲ୍ଲୀ ବଣରେ ହିଁ ମଉଳି ଯାଉଛି। କିନ୍ତୁ ବାସ୍ତବରେ ତାହା ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କାଟେସାହି ଶିଶୁ ବିଦ୍ୟା ମନ୍ଦିର ନବମ ଶ୍ରେଣୀ ଛାତ୍ରୀ ଭବାନୀ ବାଙ୍କୁଳାଙ୍କ ନିକଟରେ। ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ପୁରସ୍କୃତ ହୋଇ କେନ୍ଦୁଝର ଜିଲ୍ଲାର ନାଁ ରୋଶନ କରିବା ସହିତ ବାପା ହରିହର ବାଙ୍କୁଳା ଓ ମା ଲୀଳାବତୀ ବାଙ୍କୁଳାଙ୍କ ନାଁ ରୋଶନ କରିଛନ୍ତି। ଏପରିକି ପ୍ରତିଭା ପାଇଁ ଛାତ୍ରଛାତ୍ରୀ କାଟେସାହି ଶିଶୁ ବିଦ୍ୟା ମନ୍ଦିର ନାଁ ବି ରୋଶନ କରିଛନ୍ତି। ଗୁରୁଜୀ ଓ ଗୁରୁମା ଏଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ଅସାଧାରଣରୁ ଅସାଧାରଣ ଅନ୍ଧର ଲଉଡ଼ି ଭଳି ବିଦ୍ୟମାନ ହୋଇଛନ୍ତି। ଲଇଡ଼ାପଦା ପଞ୍ଚାୟତର ଜଣେ ପ୍ରତିଭାବାନ ଛାତ୍ରୀ କେନ୍ଦୁଝର ଜିଲ୍ଲା ଗୌରବ ଆଣିଛନ୍ତି। ଭବାନୀ ବାକୁଳା ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ପୁରସ୍କୃତ ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟାଟା ଷ୍ଟିଲ୍ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କଟିଟ୍। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣର ୟାଟ୍ସ 18ତମ ସମାରୋହ ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟାରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଓଡ଼ିଶାର ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର 23ଟି ଜିଲ୍ଲାର 30 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣ ପାଇଁ ଇସ୍ରୋ ପରିଦର୍ଶନରେ ଯିବେ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଲଇଡ଼ାପଦା ପଞ୍ଚାୟତ କାଟେସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଭବାନୀ ବାଙ୍କୁଳା ମଧ୍ୟ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ପୁରସ୍କୃତ ପାଇଁ ଅଞ୍ଚଳବାସୀ, ଗୁରୁଜୀ ଓ ଗୁରୁମା, ବୁଦ୍ଧିଜୀବୀ ମହଲରେ ଭରପୁର ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲଇଡ଼ାପଦା ପଞ୍ଚାୟତ ଅଧିଷ୍ଠିତ ଆଦିବାସୀ ଅଞ୍ଚଳରେ ବଣମଲ୍ଲୀ ବଣରେ ମଉଳି ଯାଉଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜର ପରିଚୟ ଦେଇଛନ୍ତି। ହେଲେ ଆଜି ଏହି ଖୁସିକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଇସ୍ରୋ ଯିବେ କେନ୍ଦୁଝରିୟା ଝିଅ ଭବାନୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଧୀନରେ ଥିବା ଲଇଡ଼ାପଦା ପଞ୍ଚାୟତ ଅଧିଷ୍ଠିତ ଆଦିବାସୀ ଅଞ୍ଚଳରେ ବଣମଲ୍ଲୀ ବଣରେ ମଉଳି ଯାଇଛି। ଓଡ଼ିଶାରେ କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଦିନକୁ ଦିନ ସେମାନଙ୍କ ପ୍ରତିଭା ସାରା ଓଡ଼ିଶାରେ ନିଜର ପରିଚୟ ଦେଇଛନ୍ତି। ହେଲେ କପାଳ ଲିଖନ କେ କରିବ ଆନ ଭଳି ବଣମଲ୍ଲୀ ବଣରେ ହିଁ ମଉଳି ଯାଉଛି। କିନ୍ତୁ ବାସ୍ତବରେ ତାହା ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି କାଟେସାହି ଶିଶୁ ବିଦ୍ୟା ମନ୍ଦିର ନବମ ଶ୍ରେଣୀ ଛାତ୍ରୀ ଭବାନୀ ବାଙ୍କୁଳାଙ୍କ ନିକଟରେ। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।